ବାଲେଶ୍ୱରରେ ବାତ୍ୟା ୟାସ୍ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବାତ୍ୟା ଚାଲିଯିବା ପରେ ଏବେ ରିଲିଫ ଓ ଉଦ୍ଧାର କାମକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଛି। ଗଛ ପଡ଼ି କଚା ଘର ସବୁ ନଷ୍ଟ ହୋଇଯାଇଛି। କ୍ଷୟକ୍ଷତି ହୋଇଥିବା ଅଞ୍ଚଳକୁ ପରିଦର୍ଶନ କରି ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ଆବଶ୍ୟକ ସେବା ଯୋଗାଇ ଦେବା ପାଇଁ ସରକାର ଓ ପ୍ରଶାସନ ଉଦ୍ୟମ କରୁଛନ୍ତି। ବାଲେଶ୍ୱର ସହର ଅରଡ଼ ବଜାର, ମସଜିଦ୍ ଗଳି ଏବଂ ବିଭିନ୍ନ ଅଞ୍ଚଳର ଘର ଉପରେ ଗଛ ପଡ଼ି ରହିଛି। ଏସବୁ ଅଞ୍ଚଳ ଆଜି ପରିଦର୍ଶନ କରିଛନ୍ତି ଖାଉଟି ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
Power restoration, water supply restoration ଉପରେ କଲେକ୍ଟର, ପୁରା ଜିଲ୍ଲା ପ୍ରଶାସନ ଲାଗିଛି। ରିଲିଫ ଡିଷ୍ଟ୍ରିବ୍ୟୁସନ, ପ୍ରାୟ 86ଟା ଗାଁ ସେ ଷ୍ଟର୍ମ ସର୍ଜ ପାଣି ପଶି ଯାଇଥିଲା, ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଉଛି। ହାଉସ୍ ଡ୍ୟାମେଜ୍ ରିପୋର୍ଟ, ଯେଉଁମାନଙ୍କ ଘର ଭାଙ୍ଗିଛି ତାଙ୍କୁ ପଲିଥିନ୍ ଏଟସେଟ୍ରା ଦିଆଯିବ।
ନିଜସ୍ୱ ଏକ ଗଛକଟା ଟିମ୍ ସହ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ଉପସ୍ଥିତିରେ ଗଛକଟାକୁ ଶୀଘ୍ର ତ୍ୱରାନ୍ୱିତ କରାଇଥିଲେ। ବିଦ୍ୟୁତ ତାର ଖୁଣ୍ଟ, ରାସ୍ତା ଏବଂ ଅଞ୍ଚଳର କ୍ଷତିଗ୍ରସ୍ତ ହୋଇଥିବାରୁ ଘର ଘର ବୁଲି ଲୋକଙ୍କ ସହିତ ଆଲୋଚନା କରିଥିଲେ। ବାତ୍ୟା ପ୍ରଭାବରେ ଅନେକ ସ୍ଥାନରେ ଚାଷ ଜମିରେ ଲୁଣା ପାଣି ମାଡ଼ି ଆସିଥିବା ଦେଖିବାକୁ ମିଳୁଛି। କ୍ଷୟକ୍ଷତି ହୋଇଥିବାର ଅଞ୍ଚଳକୁ ପରିଦର୍ଶନ କରି ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ଆବଶ୍ୟକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା କରୁଛନ୍ତି। ଖାଦ୍ୟ ପାଇଁ କେହି ଭୋକିଲା ନ ରହିବା, ଚାଷୀମାନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବିଭିନ୍ନ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଯେଉଁଠି ଗଛ ପଡ଼ିକିନା ଗରିବ ଲୋକ ଅସୁବିଧାରେ ଅଛନ୍ତି, ତାକୁ ଆମେ ବ୍ୟବସ୍ଥା କରିଛୁ ମଧ୍ୟ। ପାଖାପାଖି 100% ଲିଫ୍ଟିଂ ହେଇଛି ଏବଂ 100% ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଚାଉଳର କୌଣସି ପ୍ରକାର ଅଭାବ ନାହିଁ। ଦ୍ୱିତୀୟ ଜିନିଷ, ମୁଖ୍ୟମନ୍ତ୍ରୀ ଆନାଉନ୍ସମେଣ୍ଟ କରିଛନ୍ତି 7 ଦିନିଆ ଆମର ରିଲିଫ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଚାଉଳ ମହଜୁଦ ଅଛି। ତେଣୁକରି ରିଲିଫ ଅପରେସନ୍ କୌଣସି ଉପାୟରେ ଢିଲା ହେବ।
ସେହିପରି ଜିଲ୍ଲାର ପ୍ରାୟ 86ଟି ଗାଁରେ ସମୁଦ୍ର ପାଣି ପଶି ଯାଇଥିବା ବେଳେ ଏବେ ବର୍ଷା କମିବା ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି।